Hey guys, it's me Fury and welcome back with my new video. ମୁଁ ଆଜି ଏତେ ଛୋଟ ଗୋଟେ ଭ୍ଲଗ୍ଟେ ଆପଣଙ୍କ ପାଇଁ ଆଣିଛି, ହେଲା। ତ ଭିଡ଼ିଓ ତ ଆପଣ ଏନ୍ଜୟ କରିବେ। ୱେଦର ଦେଖିକି ଭାଇ କିଛି କହିବେନି ଭାଇ, ମୋତେ ୱେଦର ଭଲ ଲାଗେ ଭାଇ। ଏମିତି ବାଦଲ ଲାଗିରେ ମୁଁ ଏମିତି ଛିଡ଼ା ହେବି, ମୋତେ ଭାଇ ଭଲ ଲାଗେ। ତ ବେଶୀ କିଛି କଥା କହିବାନି ଭାଇ, ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଚାଲ ଯିବା ଭାଇ, ପାହାଡ଼ ପାହାଡ଼ ଚଢ଼ିକି ଚାଲ ଯିବା ଲୋକେସନକୁ। ମୋ ବାରିକାନି କେବେ ଶୁଖିବ କି, ଛିଟ ପକା ତୋର ସେହି। ଲୋକେସନଟା ଭାଇ ଆସିଗଲାଣି। ଚାଲ ଯିବା ଭାଇ, ୱାଓ ଲୋକେସନ ଏବେ ଦେଖିବା। ତ ଭାଇ, ଏଇଟା ହେଉଛି ଲୋକେସନଟା, ଦେଖିଦିଅନ୍ତୁ। ସୋ ଗାଇଜ୍, ଲୋକେସନଟା ଏବେ କେମିତି ହେଇଛି ମୋତେ ଆପଣମାନେ କହିବେ ନିଶ୍ଚିତ କମେଣ୍ଟ କରିକି। ଏବେ ତ ଆହୁରି କିଛି ଏକ୍ସପ୍ଲୋର କରିବା, ଲୋକଙ୍କୁ ପଚାରିବା, ଲୋକେସନ୍ ନାଁ ବି କ'ଣ ମୁଁ ବି ଜାଣିନି। ତ ଆପଣମାନେ ମୋତେ ବି କମେଣ୍ଟ କରି ଜଣାଇବେ ଯଦି ଆପଣଙ୍କ ଏରିଆରେ କିଛି ଲୋକେସନ୍ ଅଛି ଏକ୍ସପ୍ଲୋର କରିବାକୁ, ଯାହାହେଲେ ବି ମୁଁ ଯିବି, ହେଲା। ତ ଚାଲ ଯିବା, ଲୋକମାନଙ୍କୁ ପଚାରିବା ଲୋକେସନ୍ ନାଁ କ'ଣ, କେମିତି କ'ଣ ଜାଗା ଅଛି। ଚାଲ ଯିବା ପଚାରିବା। ଲୋକେସନଟା ପୁରା କହିବାକୁ ଗଲେ ଭାଇ ପୁରାପୁରି ପାହାଡ଼ ଗୋଟେ ଅଛି, ଭଲ ପାହାଡ଼ଟା ପୁରା। ପାହାଡ଼ରେ ବି ଭାଇ ଲୋକ ଘର କରିକି ରହୁଛନ୍ତି ଭାଇ। ଦେଖ, ଏଇଠି ଗୋଟେ ଘର, ଏଇଠି ଗୋଟେ ଘରଟେ ଅଛି। ଆଉ ତ କିଛି ଫିଲହାଲ କେଉଁଠି ଘର ନାହିଁ। ତ ଭାଇ ପାହାଡ଼ ତଳେ ଭାଇ ଘର କରି ରହୁଛନ୍ତି, ବହୁତ ଡେଞ୍ଜର ଜାଗାରେ ଭାଇ ରହୁଛନ୍ତି। ସକାଳ ପାଇଲେ ଭାଇ ହାତୀ ଦର୍ଶନ, ଆଉ କିଛି ନାହିଁ। ଚାଲ ଯିବା, ସେ ଲୋକଙ୍କୁ ପଚାରିବା ଲୋକେସନ୍ ଏବାଉଟ୍ରେ। ସୋ ଗାଇଜ୍, ଫାଇନାଲି ଆମେ ସେ ଭାଇକି ଭାଇ ପଚାରିଦେଲୁ। ସେ କହିଲେ ଜାଗା ନାଁ ହେଉଛି ହରିଆପଦା, ହରିଆପଡ଼ା, ହରିଆପଦା ଭାଇ କହିଲେ ସେ, ହେଲା। ମୁଁ ତ ଭାଇ ଠିକ୍ସେ କହିପାରୁନି, ହରିଆପଡ଼ା ୟା ଫିର୍ ହରିଆପଦା। ତ ପଚାରିଲେ ଭାଇ ଏଠି ଘର ଫର କ'ଣ ଅଛି? ସେ କହିଲେ ଘର ଫର ନାହିଁ ଭାଇ, ଏଠି ଗୋଟେ ଦୁଇଟା ଘର ଥିବ। ତ ମୁଁ ବି ଭାଇ ଜାଣିନି, ମୁଁ ଦେଖୁଛି କ'ଣ କ'ଣ ଅଛି, ଦେଖାଉଛି ଭାଇ। ଗାଇଜ୍, ବୁଲି ବୁଲି ତ ମୁଁ ଇଆଡ଼େ ଭାଇ ସିଧା ସିଧା ଯାଉଛି ଭାଇ, କୁଆଡ଼େ ଯାଉଛି ଭାଇ ମୁଁ ବି ଜାଣିପାରୁନି। ଏଠି କିଛି ଘର ଅଛି ନା କ'ଣ ଅଛି ଭାଇ, ଚାରିଆଡ଼େ ଖାଲି ଜଙ୍ଗଲ ଅଛି ଭାଇ। କିନ୍ତୁ ଗୋଟେ ଡର ଲାଗୁଛି ଭାଇ, ହାତୀ ଫାତି ବାହାରିଲି ଭାଇ ବହୁତ ଡର ଲାଗୁଛି, ଆଉ କିଛି ଭାଇ ଡର ଲାଗୁନି ଏଠି। ଚାଲ ଯିବା, ରାସ୍ତାରେ ମାଡ଼ି ଚାଲ, କ'ଣ ବାହାରିବ କ'ଣ ନାହିଁ ଦେଖିବା। ଆଉ କ'ଣ ଅଛି ଆଗରେ? ହଁ, ଗୋଟେ ରାସ୍ତାରେ ଗୋଟେ ପଡ଼ିଛି, ବଟ୍ କୁଆଡ଼େ ପଡ଼ିଛି ଭାଇ ଜାଣିନି, ବଟ୍ ଯାଇଛି ଗୋଟେ ରାସ୍ତା, ସିଧା ରାସ୍ତା। ଭାଇ, ଆପଣଙ୍କୁ ସବୁ ଜଙ୍ଗଲ ଭ୍ୟୁ କେମିତି ଲାଗେ ମୋତେ ଭାଇ କମେଣ୍ଟ କରି ଜଣାଇବେ। ମୋତେ ଭାଇ ଜଙ୍ଗଲ ଭ୍ୟୁ ବହୁତ ଭଲ ଲାଗେ ଭାଇ, ମାନେ ଆଡ଼ଭେଞ୍ଚର ଲାଗିର ପୁରା ଭ୍ୟୁଟା ମସ୍ତ ଲାଗେ। କିଛି ନାହିଁ ଭାଇ, ଏପଟେ ଖାଲି ଗୋଟେ ରାସ୍ତା ପଡ଼ିଛି, କୁଆଡ଼େ ଗୋଟେ ଘର ଫର ତ ନାହିଁ କିଛି ଇଆଡ଼େ। ଦେଖିବା କ'ଣ ଅଛି ଆଉ। ଗାଇଜ୍, ଗୋଟେ ଖୁସି ଖବର ହେଉଛି ଭାଇ, ମୋତେ ସେପଟ ଗୋଟେ ଗାଁ ଅଛି, ଭିତରେ ଗୋଟେ ପାହାଡ଼ ଭିତରେ ଗୋଟେ ଗାଁଟେ ଅଛି, ମୋତେ ସେଠିକି ଯିବାକୁ ରାସ୍ତା ମିଳିଗଲା। ଏପଟ ତ ମୁଁ ଖୋଜିଲି ଖୋଜି ପାଇଲିନି। ତ ଚାଲ ଯିବା ସେପଟ ପାହାଡ଼ରେ କେମିତି କ'ଣ ଲୋକ ରହୁଛନ୍ତି, ଚାଲ ଯିବା ଦେଖିବା। Let's go. So guys, finally ମୁଁ ଏଇ ଜାଗାରେ ପହଞ୍ଚିଗଲି। ଖୋଜି ଖୋଜି ବହୁତ ଭାଇ, ରାସ୍ତା ବି ଖରାପ ଅଛି, ଆସିକି ପହଞ୍ଚିଗଲି। ଏଠି ବହୁତ ଲୋକ ଅଛନ୍ତି, ତ ଚାଲ ଯିବା ସେଠି ଲୋକଙ୍କ ସହିତ କଥା ହେବା, ଚାଲ। ସୋ ଗାଇଜ୍, ପହଞ୍ଚିଗଲେ ଏବେ। ଛୁଆଙ୍କୁ ପଚାରିଲେ ଛୁଆମାନେ କ'ଣ ଖେଳୁଛନ୍ତି ଏଠି, ଚାଲ ଯିବା। ଲୋକମାନେ ବି ଏଠି ଅଛନ୍ତି, ଚାଷ କରୁଛନ୍ତି ଏଠି। ଛୋଟ ଜାଗାରେ କିନ୍ତୁ ଚାଷ କରୁଛନ୍ତି ଭାଇ, ମାନିବାକୁ ପଡ଼ିବ, ବହୁତ ଛୋଟ ଜାଗା ଅଛି। ଆରେ ପୁଅ, କୋଉ ଖେଳ ଖେଳୁଛ କିରେ ପୁଅ? କୋଉ ଖେଳ ଖେଳୁଛ ପୁଅ? ତୋ ନାଁ କ'ଣ?
तेरी बहन बियाह करबा का?
ଦୀପକ। କୋଉ ଖେଳ ଖେଳୁଛ? ମିକିଲି। ସେଟା କେମିତି?
କୁଆଡ଼େ ଯାଉଛୁ ଏବେ? ହଉ, ଟାଟା ଟାଟା ପୁଅ, ଟାଟା। ଭାଇ, ଏଠି ଲୋକମାନେ ବିଜି ଅଛନ୍ତି ତାଙ୍କ କାମରେ। ଭାଇ, କ'ଣ ତାଙ୍କ ସହିତ କଥା ହେବା? ଦେଖିବା, ଯିବା ସେଠି କଥା ହେବା। ରାସ୍ତା ଭାଇ ଦେଖୁଛ ଏଠି ମଉସା ଚାଷ କରୁଛନ୍ତି। ଚାଲି ଯା ମଉସାଙ୍କୁ ପଚାରିବା କ'ଣ କରୁଛନ୍ତି ମଉସା ଏଠି, କେଉଁ ଚାଷ କରୁଛନ୍ତି। ଜାଣିନି ମଉସା ରାଗିବେ କି କ'ଣ କହିବେ। ପଚାରିବା, ଚାଲ ଯିବା, ଏକ୍ସପ୍ଲୋର କରିବା। କ'ଣ କେମିତି କ'ଣ ଚାଷ ଏଠି ଚାଲିଛି? ହାତୀ କେତେ ଆସୁଛନ୍ତି?
ଚାଷ ତ ପୁଅ ହାତୀ ସବୁବେଳେ ଆସୁଛନ୍ତି, ଆମେ ହଇରାଣ ହେଉଛୁ। ଆଉ ଏମିତି ଚାଷ ଏମିତି ବାପା ହେଇଛି। ଆଉ ଯାଇ ଯାଇ ଆମେ ଗରିବ ଲୋକ ଚଳୁଛୁ ଏମିତି। ହାତୀ ମଝିରେ ମଝିରେ ଆଉଛନ୍ତି, ବୁଝିଲା। କାଲି ଆଇଥିଲେ ହାତୀ, ଆଜି ଛୁଟି ତାଙ୍କର।
ଆଜି ସେଠି?
ଆଜି ଛୁଟି, ସିଆଡ଼େ ପଳେଇ ଯାଇଛନ୍ତି। ଆଉ
ଆଉ କ'ଣ କ'ଣ ଏଠି ଚାଷ କରୁଛ? ଖାଲି ହଳଦୀ ହଉଛି ଆଉ ଧାନ ଲାଗିଛି ଆଉ କ'ଣ?
ହଳଦୀ ହେଉଛି, ଧାନ ହେଉଛି, ଆଉ ବାଦାମ ହେଉଛି। ଏମିତି ସବୁ ଚାଷ ବାପା। ଧାନ ଚାଷ ଆମର ପ୍ରଧାନ ବାପା। ବାଲିବନ୍ଧା କାମ ଦେବେ।
ହୁଁ ହୁଁ ହଁ ବା।
କୋଉଠୁ ବାପା ଆଇଛ?
ଆମ ଘର ଏଇ ଜୋରନ୍ଦା।
ଓହୋ, ଜୋରନ୍ଦା। ହଉ ହଉ ହଉ, ବାଲିବନ୍ଧା କାମ ଦେଲେ ବାପା।
ହଁ ମ।
ମୁଁ ଏଇଠି ଘାସ କାଟୁଥିଲେ, ମୋତେ ଦୁଇଟା କାମ ଦେଲେ ବା ଆମକୁ।
ଆଉ ଆମ୍ବୁଲାନ୍ସ ସୁବିଧା ଏପଟେ କେମିତି ଅଛି?
ଡାକିଲେ ଆସୁଛି ପୁଅ।
ଆସୁଛନ୍ତି ଆମ୍ବୁଲାନ୍ସ?
ହଁ, ନହେଲେ ଆମେ କାହିଁକି ମିଛରେ କହିଦେଲେ ହବନି ବାପା। ଆସୁଛନ୍ତି।
ମେଡିକାଲ ଯା ବରପଦା ଯାଉଛନ୍ତି ଆଉ ଭୁବନ ଯାଉଛନ୍ତି ଆଉ ନା?
ଭୁବନ, ବରପଦା ଆଉ।
ଆଚ୍ଛା।
ଆଉ ଜୋରନ୍ଦା ତ ଆମେ ଯାଉ। ଆଉ ଆମର ଆମେ ପୁଅ, ଆମେ ବାବାଙ୍କର ଶିଷ୍ୟ।
ଆଚ୍ଛା, ଅଲେଖ ମହିମା।
ଅଲେଖ ମହିମା। ଆମେ ହେଉଛୁ ନିମମୂଳିଆ ଲୋକ।
ଆଚ୍ଛା।
ନିମମୂଳ ପରେ ଏମିତି ତ ବାଦାମ ହେଇଛି।
ଛୋଟ ଛୋଟ ବାଦାମ ଏଇନା ହେଇଥିବ ଆଉ। ସୋ ଗାଇଜ୍, ଏଇଟା ହେଉଛି ତାଙ୍କ ସବୁ ଚାଷ ଏପଟେ କରୁଛନ୍ତି। ଏଠି ଚାଷ ଚାଲିଛି, ଏଠି ଚାଷ ଚାଲିଛି। ତାପରେ ମଉସା ମୋ ପାଇଁ ଯାଇଥିଲେ ଏଠି ବାଦାମ ଆଣିକି ମୋତେ ଦେବେ ବୋଲି ଖୁସିରେ। ଆସିଥିଲୁ ବୁଲିବା ପାଇଁ, ଜାଗାଟା ଦେଖିବା ପାଇଁ। ଏଇ ଜାଗାଟା ନାଁ କ'ଣ କହିଲେ ମଉସା?
ବରାମପାଳ ବାପା।
ବରାମପାଳ ନା? ଆଚ୍ଛା, ହଉ ମଉସା। ସୋ ଗାଇଜ୍, ଫାଇନାଲି ତ ଆମେ ବୁଲିଗଲେ ଆଉ ଗୋଟେ ଜାଗା। ଲୋକ ବି ଏଠି ଅଛନ୍ତି, ଧାନ ବି ଚାଲି, ମାନେ ପୁରା ଚାଷ ବି ଚାଲିଛି ପୁରା। ମଉସା ପୁରା ବିଜି ଅଛନ୍ତି। ମଉସା ଆମକୁ ବାଦାମ ଦେଇଛନ୍ତି, ଦେଖ ବାଦାମ। ମଉସା ଖୁସି ହେଇକି ମୋତେ ବାଦାମ ଦେଇଛନ୍ତି ଖାଇବା ପାଇଁ। ଯାହା ବି ହଉ, ଭଲ ଜିନିଷ ଦେଇଛନ୍ତି ଖାଇବା ପାଇଁ। ମୁଁ ତ ଭାଇ ଚାଲିଛି ଗୋଟେ ଜାଗାରେ ଭାଇ, ଅଳିଆ ଅଳିଆ ଚାଲିଛି। Let's go, ଯିବା ଯିବା। ଓ ଗାଇଜ୍, ଜାଗା କେମିତି ଲାଗିଲା ମୋତେ କୁହନ୍ତୁ, କମେଣ୍ଟ କରି ମୋତେ ଜଣେଇବେ ଜାଗା କେମିତି ଲାଗିଲା ହେଲା। ତାପରେ ବି ଏମିତି ବହୁତ ଗୁଡ଼ିଏ ଏରିଆ ବି ଅଛି ଆମ ଓଡ଼ିଶାରେ, ଏମିତି ମାନେ ଲୋକ ବି ରହୁଛନ୍ତି। ସୁବିଧା ତ ଏପଟେ ମିଳୁଛି ଭଲ, ସେଇଟା ବହୁତ ଭଲ କଥା। ଏପଟେ ସୁବିଧା ଅଛି, ଆମ୍ବୁଲାନ୍ସ ଫାସିଲିଟି ଅଛି ଆଉ ଇଲେକ୍ଟ୍ରିସିଟି ବି ଅଛି, ସେଇଟା ବହୁତ ବଡ଼ କଥା ଏଠି। ସୋ ଗାଇଜ୍, ଜାଗାଟା ଦେଖନ୍ତୁ ଭାଇ, ଯୁଆଡ଼େ ଦେଖିବ ଭାଇ ଚାରିଆଡ଼େ ଭାଇ ପାହାଡ଼, ଯୁଆଡ଼େ ଦେଖିବ ପାହାଡ଼, ଖାଲି ପାହାଡ଼ମୟ। ତାପରେ ଫ୍ରେଶ୍ ଏୟାର, ଅକ୍ସିଜେନ୍ ତ ଭାଇ ଏଇ ଜାଗାରେ ପୁରା ମସ୍ତ ସବୁଠୁ। ଆଉ ତ କେଉଁଠି ମାନେ ଟାଉନରେ ତ ଏବେ ଅକ୍ସିଜେନ୍ ମିଳିବନି ଭାଇ, ଏଇ ଜାଗା ମାନେ ଅକ୍ସିଜେନ୍ ବହୁତ ବଢ଼ିଆ ଭାଇ, ପାହାଡ଼ ଏରିଆ। ସୋ ଗାଇଜ୍, ଡେଲିକା ଟେନସନ୍ ମାନେ ଏଇଟା ତ ସମସ୍ତେ ଜାଣିଛନ୍ତି ଡେଲିକା ଟେନସନ୍। ପୁଅ ପିଲା ବି ବହୁତ ଟେନସନ୍ ନିଅନ୍ତି, ଝିଅ ପିଲା ବି ଗୁଡ଼େ ଥାଆନ୍ତି ବହୁତ ଟେନସନ୍ ଭାଇ ନିଅନ୍ତି ଲାଇଫ୍ରେ। ବଟ୍ ମୁଁ ଭାବେ ପୁଅ ପିଲାଙ୍କର ଟିକେ ଅଧିକ ଥାଏ, ଝିଅ ପିଲାଙ୍କର ଟିକେ ଟିକେ ଥାଏ, ପୁଅ ପିଲା ଏତେ ଥାଏ। ଫ୍ୟାମିଲି, କ୍ୟାରିୟର, ଲଭ୍, ଏତେ ସାରା ଟେନସନ୍ ଥାଏ। ଆଉ ଭାଇ ଟେନସନ୍, ଭାଇ ଟେନସନ୍, ଭାଇ କ'ଣ ଟେନସନ୍ ଟେନସନ୍ ବଞ୍ଚିଲେ ଭାଇ କ'ଣ ହେବ? ଜିନ୍ଦଗି ଆଜି ଅଛି, କାଲି ବି ରହିବନି। ଆପଣ ଯଦି ପାଉଛନ୍ତି ଏମିତି ସବୁ ଗୋଟେ ଜାଗା ବୁଲି ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ, ଭଲ ବି ଲାଗିବ ଜାଗା ଗୁଡ଼ାକ। ତ ଗାଇଜ୍, ଗୋଟେ ଜିନିଷ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ମୁଁ ସେଇ ଟାଇପ୍ର ଭିଡ଼ିଓ କରିବାକୁ ମୁଁ ଟ୍ରାଏ କରିବି ଭାଇ। ଆପଣ ମୋତେ କମେଣ୍ଟରେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆପଣଙ୍କୁ। ଓକେ ଗାଇଜ୍, ଯଦି ଭିଡ଼ିଓରେ କେଉଁଠି ଯଦି ମୋର ଯଦି ମିଷ୍ଟେକ୍ କିଛି ହେଇଥିବ, ତ ମୋତେ ଆପଣ କମେଣ୍ଟରେ ଜଣେଇବେ, ମୁଁ ସେଟାକୁ ଟ୍ରାଏ କରିବି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଆପଣ ସେ ଜାଗାକୁ ବି ଆସିବେ ବୁଲିବା ପାଇଁ। ଭୁବନରେ ଯେହେତୁ ଯାଉଛି, ଭୁବନ ବି ବହୁତ ଭଲ ଲୋକେସନ୍, ସେଇଟା ବି ବୁଲିବା ପାଇଁ। ସେଠି ବି ବହୁତ ଗୁଡ଼ିଏ ମନ୍ଦିର ଅଛି, ସେଠି ବି ମୁଁ ଯାଇନି, ସେଠିକି ଯିବା, ଏକ୍ସପ୍ଲୋର୍ କରିବା। ଆଉ ନେକ୍ସଟ ଟାଇମ୍ ତ ବ୍ଲଗ୍ ଆସିବ, ବାକି ସବୁ ରହିଲା ଆପଣଙ୍କ ଉପରେ। ତ ଗାଇଜ୍, ଏଇଠି ତ ମାନେ ଜାଗାଟା ଆଟଲିଷ୍ଟ ଭଲ ଲାଗୁଛି, କିନ୍ତୁ ଜାଗାଟା ମାନେ ଯାହା ବି କର ତୁମେ ଯଦି ମାନେ ଡେଲିକା ଟେନସନ୍ ବି ଆସେ ଯାହାହେଲେ ମୁଣ୍ଡକୁ, ତ ତମେ ବି ଏଇ ଜାଗାକୁ ଟିକେ ଆସିବ, ଫ୍ରିଲି ଲାଗିବ। ମାନେ ଆଟଲିଷ୍ଟ କ'ଣ କହିଲ, ପବନ ବି ଦେଉଥିବ, ମାଇଣ୍ଡ ବି ଫ୍ରେଶନେସ୍ ଲାଗିବ, ବହୁତ କିଛି ଏଠି ଭଲ ଲାଗେ। ମାନେ ତୁମର ମାଇଣ୍ଡ ଦିନ ସାରା ଟେନସନ୍ ପୁରା ଏଠି ହିଁ ପଳେଇବ ପୁରା ସବୁ। ତ ଜାଗା ଭଲ, ବଟ୍ ଭାଇ ଗୋଟେ ଡର ଏପଟେ ଭାଇ, ହାତୀ ଏପଟେ ବହୁତ ଅଛନ୍ତି, ସେଇଟା ଭାଇ ଗୋଟେ ଡର ଏପଟେ। ଆଉ ନହେଲେ ଜାଗା କହିବାକୁ ଗଲେ ବହୁତ ଭଲ ଜାଗା। ମୁଁ ବି ଏଠିକି ଆସିଥିଲି, କହିଥିଲି ବି ଆପଣଙ୍କୁ, ଏଇଠିକି ଆସିଥିଲି ଥରେ। ତ ମାନେ ଭିତରେ ବି ଏତେ ଗୋଟେ ଜାଗା ଅଛି ମୁଁ ବି ଜାଣିନଥିଲି। ତାପରେ ଆସିକି ତାପରେ ଦେଖିଲି ଜାଗାଟା। ସୋ ଆଉ କ'ଣ ରହିଲା ଭାଇ ଭିଡ଼ିଓରେ କହିବା ପାଇଁ? ଭାବିବାକୁ ପଡ଼ିବ ଭାଇ, କ'ଣ ଭାବିକି ଆଉ କହିବି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଭାଇ ଗୋଟେ। ଆଉ ଯେ ଜାଗାଟା ଭଲ ଲାଗିଲା, ଆପଣ ଏଇଠିକି ଆସିକି ବୁଲି ବି ପାରିବେ, ହେଲା। ଫିଲହାଲ ତ ବାଦାମ ମୁଁ ଏଇନା ଖାଇ ଚାଲିଛି। ମଉସା ଦେଇଛନ୍ତି ତ ଖୁସିରେ, ଥୋଡ଼ି ନା ବାଦାମଟା ୱେଷ୍ଟ କରିବା, ଖାଇଦେବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ।